ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ବିନା ତେଲରେ କେମିତି ଆମେ ପନିର ତରକାରୀ କରିଛୁ। ତ ଏଇ ରେସିପିଟି କରିବା ପାଇଁ ଆମେମାନେ ଚାଲନ୍ତୁ ଆମ ରୋଷେଇକୁ ଯିବା। ଦେଖନ୍ତୁ, ମୁଁ ଏବେ ବିନା ତେଲରେ ପନିର ମସଲା କରିବି। ତ ସେଇଟା ପାଇଁକା ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆମେ ଫାଷ୍ଟ ଏଥିରେ କିଛି ଜିରା ଦେବା। ଏଠି ଦେଖନ୍ତୁ, ମୁଁ କିଛି ଜିରା ଦେଇ ଦେଇଛି। ଏ ଜିରାକୁ ଆମେ ଭାଜିବା ଭଲକିରି। ଜିରା ଟିକେ ଭାଜି ହେଇଗଲେ ଆ ଦେହରେ ଆମେ ପିଆଜ ଦେବା। ସାଧାରଣତଃ ଆମେ ରୋଷେଇ କଲାବେଳେ ଆଗ ତେଲ ଦିଉ, ତାପରେ ଜିରା ଦିଉ। ଆମେ ଯେହେତୁ ଏଠି ତେଲ ଦେଇନାହୁଁ, ତେଣୁକରି ଜିରାଟାକୁ ଭଲ ଭାବରେ ଭାଜି ଦେଇକି ସେଥିରେ ଆମେ ପିଆଜ ଦେଇଦେବା। ପିଆଜରେ ପାଣି ଅଂଶ ଅଛି, ତ ଏଇ ଜିନିଷଟା ଟିକେ ଗ୍ୟାସ୍ କମେଇକି ଆପଣମାନେ କରିବେ। ପିଆଜକୁ ଆ ଦେହରେ ଭାଜିଲେ ପିଆଜରୁ ପାଣି ଛାଡ଼ିବ, ଆସ୍ତେ ଆସ୍ତେ ଏଇଟା ଭାଜି ହେବ। ଏହି ସମୟରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ପିଆଜକୁ ମୁଁ ଗୋଟେ ଗ୍ରେଟରରେ ଗ୍ରେଟିଂ କରିଦେଇଛି, ପୁରା ଛୋଟ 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 କରିଦେଇଛି। ଏଇ ଷ୍ଟେଜ୍ରେ ଆମେମାନେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଏଇ ମସଲାଟି ହେଇ ଆସିଲାଣି। ତ ଏଥିରେ ପୁଣି ଆମକୁ ପାଣି ଦରକାର। ତ ସେଥିପାଇଁ ଆମେ ପାଣି ଆଡ଼୍ ନକରି ସେ ଜାଗାରେ ବାଟିକି ରଖିଥିବା ବିଲାତିକୁ ଦେଇଦେବା। ଏଠି ଦେଖନ୍ତୁ କେତେ ପାଣି ହେଇଗଲା। ତ ୟାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା, ଆର ପାଣି ସବୁ ଶୁଖିବା ପାଇଁ। ଏଇ ଷ୍ଟେଜ୍ରେ ଆମେ ଆ ଦେହରେ ଅଳ୍ପ ଲୁଣ ଦେଇଦେବା, ପୁରା କମ୍ ଲୁଣ ଦେବା। ଏଠି ଏଇ ସମୟରେ ଲୁଣ ଦେଲେ ଏସବୁ ଜିନିଷ ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ, ମସଲାରୁ ପାଣି ଗୁଡ଼ାକ ଶୁଖି ଆସିଲାଣି। ତ ଆମେ ଏଇ ଷ୍ଟେଜ୍ରେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। 2 ଚାମଚ ଭଳିଆ ମୁଁ ଅଦା ରସୁଣ ପେଷ୍ଟ ଏଠି ଦେଇଦେଉଛି। ଏଇ ଅଦା ରସୁଣ ପେଷ୍ଟକୁ ଆ ସାଙ୍ଗରେ ଆମେ କଷିଦେବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେବା 5-7 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମସଲାଟି ଶୁଖି ଆସୁଛି। ତ ଏଇ ସମୟରେ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରି ରଖିଛେ, ସେଇଟାକୁ ଏଥିରେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଏଇ ଗୁଣ୍ଡ ମସଲାଟା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଆଉ କାଶ୍ମୀରୀ ଚିଲି, ଆଉ ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ, ଯେଉଁ କରି ପାଉଡ଼ର ହେଉ କିମ୍ବା ମିଟ୍ ମସଲା ହେଉ, ଯେକୌଣସି ମସଲା ସବୁ ଗୋଟେ ଗୋଟେ ଚାମଚ ମୁଁ ଏଥିରେ ଦେଇ ପାଣି ଦେଇ ଗୋଳେଇକି ରଖିଥିଲି। ତ ଏଇ ଷ୍ଟେଜ୍ରେ ଆମେ ୟାକୁ ଏଠି ଢାଳିଦେବା। ଢାଳିକି ୟାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଆମେ ଫାଇନାଲି ଲୁଣଟା ଏଥିରେ ଦେଇଦେବା। ଆମର ପନିରକୁ ଲକ୍ଷ୍ୟ କରିକିରି ଆମର ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଦେଇଦେବା ଏଥିରେ। ଦେଖନ୍ତୁ, ବିନା ତେଲରେ କେମିତି ଆମେ ଏଇଠି କେତେ ସୁନ୍ଦର ମସଲା କଷୁଛେ, ଆଉ ବାସ୍ନା ବି ଆର ବହୁତ ବଢ଼ିଆ ହେଉଛି। କେହି ଜାଣିପାରିବେନି ଯେ ଏଥିରେ ତେଲ ପଡ଼ିନି ବୋଲି। କେତେ ସୁନ୍ଦର ହେଇଛି। ମୁଁ କିନ୍ତୁ ଆପଣଙ୍କୁ ମୂଳରୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦେଖେଇଛି। ଆଜିକାଲି ଯେଉଁଭଳି ସବୁ ପରିସ୍ଥିତି ହେଲାଣି, ତେଲ ଯେତେ କମ୍ ଖାଇବା ସେତେ ଭଲ। ତ ମୁଁ ଏଇଟା ଭାବିଲି ପୁରା ବିନା ତେଲରେ କରିବି, ତ ଆପଣମାନଙ୍କ ସହିତ ସେୟାର କଲି। ଏଇଠି ଦେଖନ୍ତୁ, ମସଲାରୁ ପାଣି ସରି ସରି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, 2 ଚାମଚ ଦହି ଏଥିରେ ଆଡ଼୍ କରିଦେବା। ଆଉ ଦହି ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣମାନେ ଆକୁ ଗୋଳେଇବେ, ହାତ ମୋଟେ ବନ୍ଦ ରଖିବେନି। ସେ ଭଲ ଭାବେ ମିଶିବା ପର୍ଯ୍ୟନ୍ତ, ଫୁଟିକି ମିଶିଯିବା ପର୍ଯ୍ୟନ୍ତ ଆପଣମାନେ ଗୋଳଉଥିବେ। ଏଇଠି ଦେଖନ୍ତୁ, ମସଲାଟି କଷି ହେଉଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ଆଗକୁ ଏଥିରେ କ'ଣ କ'ଣ ସବୁ ଆଡ଼୍ କରିବି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ମସଲାଟି ଭଲ ଭାବରେ କଷି ହେଇଯାଉ, ତାପରେ ମୁଁ କ'ଣ କ'ଣ ସବୁ ଆ ଦେହରେ ଆଡ଼୍ କରୁଛି ଆପଣମାନେ ଦେଖିବେ। ଖାଲି ଯେ ପନିରରେ ଏଇଟା ହେବ ତା ତ ନୁହେଁ, ମୁଁ ବହୁତ ଜିନିଷ ମିଶେଇକି ଆ ସାଙ୍ଗରେ କରୁଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯାହା ବି କିଛି ଥିବ, ଆପଣମାନେ ଆଡ଼୍ କରିକି କରିପାରିବେ। ଏଠି ଦେଖନ୍ତୁ, ମସଲାଟି ମୋର ପୁରା ଶୁଖା ହେଇ ଆସିଲାଣି। ତ ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଉଛି। ମୋର ବିଭିନ୍ନ ଜିନିଷ ତା ଦେହରେ ଆଡ଼୍ କରିବାର ଅଛି, ତ ସେଥିପାଇଁ କାଳେ ତଳେ ଲାଗିଯିବ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇଛି। ଆଉ ଟିକେ ମଧ୍ୟ ପାଣି ଦେବି, କାହିଁକିନା ଏସବୁ ଫୁଟିଗଲେ ମୁଁ ଆ ଦେହରେ ସମସ୍ତ ଜିନିଷ ଆଡ଼୍ କରିବି।
ଏଠି ଦେଖନ୍ତୁ, ମୁଁ ମୋର ଗୋଟିଏ ଛୋଟ ଗ୍ଲାସ୍ରେ ସମୁଦାୟ ଗ୍ଲାସ୍ ପାଣି ଦେଇଛି। ମସଲାକୁ ଦେଖିକିରି, ମୋର ପନିରକୁ ଦେଖିକିରି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଇଏ ଜଷ୍ଟ ଫୁଟିଲେ, ଟିକେ ଭଲସେ ଫୁଟି ଆସୁ, ଫୁଟି ଆସିଲେ ମୁଁ ସେଥିରେ ପକାଇବି ସବୁ ଜିନିଷ। ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ ଫୁଟି ଯାଇଛି। ମୁଁ ବର୍ତ୍ତମାନ ଏଠି କିଛି କଞ୍ଚା କାଜୁ ଦେଉଛି, ଆକୁ କିଛି ଭାଜିବି ନାହିଁ। ତା ସହିତ ମୋର ଏଠି ପନିର ମୁଁ ଆଡ଼୍ କରୁଛି। ତା ସହିତ କିଛି କଞ୍ଚା ବିଲାତି ମଧ୍ୟ ଦେଉଛି, କିଛି କଞ୍ଚା କ୍ୟାପ୍ସିକମ୍ ଦେଉଛି। ଏଠି ଦେଖନ୍ତୁ, କିଛି କଞ୍ଚା ପିଆଜକୁ ମୁଁ ଏଭଳି ପାଖୁଡ଼ା ପାଖୁଡ଼ା କରିକି ରଖିଦେଇଥିଲି, ତ ସେଇଗୁଡ଼ାକୁ ମୁଁ ଏଠି ତା ସହିତ ଦେଇଦେଉଛି। ଏ କଞ୍ଚା ପରିବା ଦେବା ଦ୍ୱାରା ତରକାରୀଟି ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଏଠି ଲାଷ୍ଟରେ କିଛି କଞ୍ଚା ଜିନିଷ ବି ଆଡ଼୍ କରିଛି। ଏଠି ଦେଖନ୍ତୁ, ମୋର ତରକାରୀଟି ହେଇସାରିଛି। ମୁଁ କିଛି ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେଉଛି। କିଛି ଧନିଆ ପତ୍ର ଦରକାର ଥିଲା, ମୋ ପାଖରେ ନାହିଁ ଧନିଆ ପତ୍ର, ତ ସେଥିପାଇଁ ମୁଁ ଦେଇପାରୁନି। ଆପଣମାନେ ଧନିଆ ପତ୍ର ଦେଇକରି ଆକୁ ଓହ୍ଲେଇବେ। ବାକି ସବୁ ମୋର ସରିଗଲା। ଦେଖନ୍ତୁ କେମିତି ହେଇଛି ବିନା ତେଲରେ। ଆପଣମାନେ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କହିବେ, ମେସେଜ୍ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।